ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଗୋଟେ ଚଟପଟା ସୁପର ଟେଷ୍ଟି ଆଉ ହେଲ୍ଦି ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ବେଶୀ ସମୟ ବିଲକୁଲ ବି ଲାଗିବନି, ମାତ୍ର 15 ମିନିଟ୍ ଭିତରେ ଆପଣଙ୍କ ପରଟା ବନିକି ରେଡ଼ି ହେଇଯିବ ଆଉ ଟେଷ୍ଟ ବି ସୁପର ଟେଷ୍ଟି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିପାରୁଥିବେ ଏଠି ପରଟା କେତେ ସଫ୍ଟ ହେଇଛି ଆଉ ପୁରା କ୍ରିସ୍ପି ହେଇଛି। ତ ଏଇ ପ୍ରୋସେସ୍ରେ ବନେଇକି ଆପଣ ଥରେ ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ହି ଏଇଟା ପସନ୍ଦ କରିବେ। ଆପଣ ଏଇଟା ଲଞ୍ଚ ବକ୍ସରେ ବି ବନେଇକି ଦେଇପାରିବେ। ତ ଏଇଟା ନିଶ୍ଚୟ ଥରେ ବନାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପରଟା ବନେଇବା ପାଇଁ ଗୋଟେ ଜାଗାରେ ମୁଁ ଏଇଠି 2 କପ୍ର ଅଟା ନେଇଛି। ଏଇଟା 300 ଗ୍ରାମର ଅଟା ଅଛି। ତ ଏଇଠି ମୁଁ ଟିକେ ଲୁଣ ପକାଉଛି। ଯେତିକି ଅଟା ଚକଡ଼ିବାକୁ ଆପଣଙ୍କୁ ଲୁଣ ଲାଗିବ ସେତିକି ପକାଇବେ। ଗୋଟେ ଛୋଟ ଚାମଚ ଜୁଆଣିକି ହାତରେ ଏମିତି କ୍ରସ୍ କରିକି ପକାଇବା। ଜୁଆଣିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ ପରଟାରେ ଆଉ ଏଇଟା ଆମର ଡାଇଜେଷ୍ଟରେ ବି ସାହାଯ୍ୟ କରିବ। ତ ଏଇଠି ଗୋଟେ ବଡ଼ ଚାମଚ ମୁଁ ଦେଉଛି କସ୍ତୁରୀ ମେଥି, ସେଇଟା ବି ହାତରେ ଏମିତି କ୍ରସ୍ କରିକି ପକାଇଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଚିଲି ଫ୍ଲେକ୍ସ ଦେଉଛି। ଯଦି ଚିଲି ଫ୍ଲେକ୍ସ ନଥିବ, ଆପଣ ଏଇଠି କଞ୍ଚା ଲଙ୍କା ବି ପେଷ୍ଟ ବି ପକାଇ ପାରିବେ, ନହେଲେ ନାହିଁ ତ ଲଙ୍କା ଗୁଣ୍ଡ ଟିକେ ପକାଇ ପାରିବେ। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଇଠି ଘିଅ ଦେଇଦେଉଛି। ଏଠି ଘିଅ ଦେଇ ଦେଇକି ଆମେ କ'ଣ କରିବା, ଏଇ ଘିଅ ବଦଳରେ ଆପଣ ଏଠି ତେଲ ବି ଗୋଟେ ଛୋଟ ଚାମଚ ଦେଇଦେବେ ଯଦି ଘିଅ ନ ଖାଉଥିବେ, ନହେଲେ ନାହିଁ ଘିଅର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ତାକୁ ଭଲକି ହାତରେ ଏମିତି ମିଶାଇବା ଆଗେ। ଘିଅଟା ଦେଖିପାରୁଥିବେ, ଏମିତି ହେବା ପର୍ଯ୍ୟନ୍ତ ଭଲକି ମିଶାଇବା, ଯେମିତି ଆପଣ ମୁଠା କଲେ ମୁଠା ଏମିତି ରହୁଥିବ। ତ ଏଇଟା ପୁରା ପରଟାଟା କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟ ବି ଆସିବ। ଏଠି ଦେଖନ୍ତୁ, ଏଠି ଉଷୁମ ପାଣି ମୁଁ ୟୁଜ୍ କରୁଛି ଅଟା ଚକଡ଼ିବା ପାଇଁ। ଟିକେ ଉଷୁମ ପାଣିରେ ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଦେଖିପାରୁଥିବେ ଏମିତି ଡୋ ଗୋଟେ ବନେଇବା। ନର୍ମାଲ୍ ଡୋ, ବେଶୀ ଟାଣ କରିବାନି ନା ବେଶୀ ପାଣିଆ ଡୋ କରିବାନି, ନର୍ମାଲ୍ ଡୋ ଗୋଟେ ବନେଇବା। ଏଠି ଦେଖିପାରୁଥିବେ ମୁଁ ଏଇଟା ବନେଇଦେଲି। ଏଇଟା ଏବେ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ ଗୋଟେ ଚଟଣି ଆମେ ପ୍ରିପେୟାର କରିବା। ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇକି ମୁଁ ଅଧା କପ୍ର ଭଜା ବାଦାମ ଦେଉଛି, ଚିନା ବାଦାମ ଏଠି ଦେଲି। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଠି ଦେଇଦେବା। ଏଠି ଦେଖନ୍ତୁ, 2ଟା ମୁଁ କଞ୍ଚା ଲଙ୍କା ଦେଇଛି, ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ 6ରୁ 7 କୋଲା ରସୁଣ ଦେଇଦେବା। ଏଇ ବାଦାମ ଚଟଣିରେ ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ନିଶ୍ଚିନ୍ତ ପକାଇକି ଦେଖିବେ। ତ ଏଠି କ'ଣ କରିବା, ଗୋଟେ ମୁଠା ମୁଁ ଏଠି ପୁରା ଧନିଆ ପତ୍ର ଦେଇଦେଉଛି। ଯଦି ଧନିଆ ପତ୍ର ନଥିବ, ଆପଣ ସେମିତି ବି ଏଟାକୁ ବାଟି ପାରିବେ, ଭଲ ଲାଗିବ। ତ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଚଟଣିରେ ଦେଖିକି ଲୁଣ ଦେବେ ଚଟଣିରେ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ପାଖାପାଖି ମୁଁ ଏଇଠି ଦେଉଛି ଚାଟ୍ ମସଲା। ଯଦି ଚାଟ୍ ମସଲା ନଥିବ, ଏଠି ଆପଣ ଆମଚୁର ପାଉଡ଼ର ପକାଇ ପାରିବେ, ନାହିଁ ତ ଗୋଟେ ବଡ଼ ଚାମଚ ଏଠି ଦହି ବି ଆପଣ ଦେଇପାରିବେ, ଫ୍ରେଶ୍ ଦହି। ତାକୁ ଆମେ ବାଟିଦେବା। ଏଠି ମୁଁ ବାଟିକି ଗୋଟେ ଜାଗାକୁ ଏମିତି ଅଜାଡ଼ି ଦେଲି। ଅଜାଡ଼ିଲା ପରେ ଏଇଠି କ'ଣ କରିବା, ଏଇଠି ତଡ଼କା କରିବା। ଏଠି ମୁଁ ତେଲ ଗରମ କରିକିରି ଗୋଟେ ଶୁଖିଲା ଲଙ୍କା, ଟିକେ ଅଧା ଛୋଟ ଚାମଚ ପାଖାପାଖି ସୋରିଷ, ଭୃଷଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ ପକାଇକି ଏଟାକୁ ତଡ଼କା ଦେଇଦେବା। ଆକୁ ଏବେ ଆମେ ଦେଖିପାରୁଥିବେ ଚଟଣି କେତେ ବଢ଼ିଆ ଦେଖାଯାଉଛି। ଆକୁ ଏବେ ସାଇଡ଼ରେ ରଖିଦେବା। ତ ନେକ୍ସଟ ପ୍ରୋସେସ୍କୁ ଆମେ ଏବେ ଯିବା। ଏବେ ତା'ର ଷ୍ଟଫିଂଟା ବନେଇବା। ଏଠି ଦେଖନ୍ତୁ, 100 ଗ୍ରାମର ଛେନା ମୁଁ ଏଠି ନେଇଛି। ମୁଁ ଏଠି ଛେନା ୟୁଜ୍ କରୁଛି। ଛେନା ଜାଗାରେ ଆପଣ ପନିରକି ବି ଗ୍ରେଟ୍ କରିକି କରିପାରିବେ। ଯଦି କିନ୍ତୁ ଛେନା ନେଉଛନ୍ତି, ଆପଣ ତାକୁ ଧ୍ୟାନ ରଖିବେ, ବିଲକୁଲ ଯେମିତି ପାଣି ରହିବନି, ତାକୁ ପୁରା ଭଲସେ ଚିପୁଡ଼ିକି ନେବେ। ଚିପୁଡ଼ିକି ପୁରା ଟିକେ ଗୋଟେ ୱେଟ୍ ଜିନିଷ କ'ଣ ରଖିଦେବେ, ଯେମିତିକି ସବୁ ପାଣି ତା ଦେହରୁ ପଳେଇବ। ତ ଏଠି ଦେଖନ୍ତୁ, 2ଟା ଆଳୁକୁ ମୁଁ ଆଗରୁ ସିଝେଇ ଦେଇଥିଲି 2-3 ଘଣ୍ଟା ଆଗରୁ, ଯେମିତି ପୁରା ଥଣ୍ଡା ହେଇଯାଇଛି। ଆଳୁକୁ ଗରମ ଆଳୁ ବିଲକୁଲ ନେବେନି, ଥଣ୍ଡା ଆଳୁ ୟୁଜ୍ କରିବେ। ଏଠି ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି ଟିକେ ମ୍ୟାସ୍ କରିକି ଆମେ ଏଠି ପକାଇବା। ବେଶୀ ପୁରା ଚକଟି ଦେବେନି ଆଳୁଟାକୁ। ଏଠି ଏମିତି ମ୍ୟାସ୍ କରି ପକାଇବା ଆଳୁଟାକୁ। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଆଉ ଏଠି ଗୋଟେ ଛୋଟ ଚାମଚ ମୁଁ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ଜାଗାରେ ଆପଣ ଏଠି ଆମଚୁର ପାଉଡ଼ର ବି ଗୋଟେ ଛୋଟ ଚାମଚ ଦେଇପାରିବେ। ଏଠି ଚିଲି ଫ୍ଲେକ୍ସ ଗୋଟେ ଛୋଟ ଚାମଚ ଦେଉଛି। ତା ଜାଗାରେ ବି ଆପଣ ଯଦି ନଥିବ ଚିଲି ଫ୍ଲେକ୍ସ, ତ ଆପଣ ଏଠି କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ପକାଇ ପାରିବେ। ଆଉ ଏଠି କିଛି ଧନିଆ ପତ୍ର ଦେଇଦେବା। ଆଉ ଗୋଟେ ଚାମଚରୁ କମ୍ ଟିକେ ଦେଇଛି ମୁଁ ଏଠି ଆଚାର। ଯେକୌଣସି ଆଚାର ଆପଣ ଘରେ ୟୁଜ୍ କରିଥିବେ, ଆମ୍ବ ଆଚାର ହେଉ ୟା ଟମାଟୋ ଆଚାର ହେଉ, ତ ଏଠି ଦେଇପାରିବେ। ଆଚାର ରେସିପି ଅଲରେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ମୁଁ ସେଇ ଆଚାର ଏଠି ୟୁଜ୍ କରିଛି, ଆମ୍ବ ଆଚାର ପକାଇଛି। ତ ହାତରେ ଆକୁ ଆରାମସେ ଇଏ କରିବେ, ବେଶୀ ଚକଟିବେନି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି।
15 ମିନିଟ୍ ପରେ ଏ ଯେଉଁ ଅଟାଟା ଆମେ ରଖିଥିଲେ ନା, ତାକୁ ଆଉ ଟିକେ ଚକଟି ଦେବା। ଯଦି ଆପଣ ଅଧିକା ସମୟ ରଖିବାକୁ ଚାହୁଁନାହାନ୍ତି, ତ ସାଙ୍ଗେ ସାଙ୍ଗେ ଆପଣ କରିବାକୁ ଚାହୁଁଛନ୍ତି, ତ 2-3 ମିନିଟ୍ ଆପଣ ଭଲ କି ଚକଟିକି ବି ଏଟାକୁ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଏଇଟା କିନ୍ତୁ କରୁଛି। ତ ଆକୁ ଏବେ ଆମେ ଗୋଲ ଗୋଲ ଏମିତି ଟିକେ ବଡ଼ ସାଇଜ୍ର ଗୁଳା କରିବେ, ଛୋଟ ସାଇଜ୍ର ଗୁଳା କରିବେନି। ଯେମିତି ଆପଣ ପରଟା କରୁଛନ୍ତି, ଟିକେ ବଡ଼ ବଡ଼ ସାଇଜ୍ର ଏଠି ଗୁଳା ଆମେ ରଖିବା। ତ ଗୁଳା ରଖିଲା ପରେ ଏମିତି ବେଲଣା ପେଡ଼ିରେ ମୁଁ ଟିକେ ଅଟା ଡଷ୍ଟ କରି ଆକୁ ଯେମିତି ନର୍ମାଲ୍ ରୁଟି ବେଲୁଛନ୍ତି, ତ ସେମିତି ପ୍ରଥମେ ଆମେ ଏଟାକୁ ଭଲକି ବେଲି ଦେବା। ଆଉ ଏଇଟା ଗୋଲ ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆପଣ ଯେମିତି ଆସୁଛି ସେମିତି ଏଟାକୁ ବେଲି ଦେବେ। ବେଲିଲା ପରେ ଆମେ ତାପରେ ଷ୍ଟଫିଂ ଦେବା। ଏଠି ଦେଖନ୍ତୁ, ମୁଁ ଏଇଠି ଅଧା ଛୋଟ ଚାମଚରୁ ଟିକେ ଅଧିକା ଏଠି ଦେଖିପାରୁଥିବେ ମୁଁ ଆଚାରକୁ ଦେଉଛି, ଯେଉଁଟାକି ଚଟପଟା ଫ୍ଲେଭର୍ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଆଚାର ଯଦି ନ ଦେବେ, ଏଠି ଆପଣ ଟମାଟୋ ସସ୍ ବି ଦେଇପାରିବେ ୟା ପିଜା ସସ୍ ବି ଏମିତି ଦେଇକି କରିପାରିବେ। ତ ଏଠି ଦେଲା ପରେ ମୁଁ ଏଠି ଯେଉଁ ପନିରର ଷ୍ଟଫିଂ ରଖିଥିଲି, ତ ସେଇଟା ଏଠି 2-3 ଚାମଚ ଦେଇଦେବା। ପୁର ଟିକେ ଅଧିକା ଦେଲେ ହିଁ ପରଟା ବେଶୀ ଟେଷ୍ଟି ଲାଗିଥାଏ। ଟିକେ ଫାଟିବ, ଫାଟିଲେ ଚଳିବ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ଦେଖିପାରୁଥିବେ, ମୁଁ ଯେମିତି ତାକୁ ଫୋଲ୍ଡ କରୁଛି, ସେମିତି ହିଁ ଏଟାକୁ ଫୋଲ୍ଡ କରିବେ। ଆପଣ ଆଗରୁ ଯଦି ଏମିତି ପରଟା ବନେଇଥିବେ ନା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆପଣ କମେଣ୍ଟ ଦେଖିଲେ ମୋତେ ବହୁତ ହି ଖୁସି ଲାଗିଥାଏ। ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଦେଖନ୍ତୁ, ମୁଁ ଅଟା ପାଉଡ଼ର ଟିକେ ଡଷ୍ଟ କଲା ପରେ ଆକୁ ଏମିତି ହାଲକା ହାତରେ ବେଲିବେ। ବିଲକୁଲ ବି ବେଶୀ ପ୍ରେସ୍ କରିକି ବେଲିବେନି। ପ୍ରେସ୍ କରି ଯଦି ବେଲିବେ, ଏଇଟା ବେଶୀ ଫାଟିଯିବ। ତ ଏଠି ଦେଖିପାରୁଥିବେ, ଏଇଟା ଟିକେ ଟିକେ ଫାଟିଲେ ବି କିଛି ଚିନ୍ତା କରିବାର ନାହିଁ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଗୋଟେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଦେଇଥିଲି। ତ ସେଠି ପରଟା ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବା। ବେଶୀ ଲୋ ଫ୍ଲେମ୍ରେ ବିଲକୁଲ ପରଟାକୁ ସେକିବେନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଡ଼ଜଷ୍ଟ କରିକି ପରଟାଟାକୁ ଭାଜିବା। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଘିଅ ଦେଇଦେଉଛି। ଘିଅ ବଦଳରେ ଆପଣ ତେଲ କି ବଟର୍ ବି ୟୁଜ୍ କରିପାରିବେ। ତ ଘିଅର ଫ୍ଲେଭର୍ ବେଶୀ ଭଲ ଆସିଥାଏ। ଯେଉଁ ଏଇଟା ପରଟା ଯେଉଁଠି ଫାଟିଥିବ ନା, ତା ଭିତରେ ଯେତେବେଳେ ଘିଅଟା ପଶିବ, ତାର ବାସ୍ନାଟା ବହୁତ ହି ବଢ଼ିଆ ଆସିଥିବ। ତ ପିଲାମାନେ ନିହାତି ଏଟାକୁ ପସନ୍ଦ କରିବେ। ଏମିତି ଦୁଇ ପଟ ଭଲ କି ଭାଜି ହେବା ପର୍ଯ୍ୟନ୍ତ, ଲାଲ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା ପରଟାଟାକୁ। ଏଠି ଦେଖିପାରୁଥିବେ, ପରଟା କେତେ ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, ଆଉ ଗୋଟେ ବି ମୁଁ ଏଠି ଭାଜିଛି। ଏଠି ଦେଖନ୍ତୁ, ମୁଁ ଏଠି ୟାକୁ ବାଦାମ ଚଟଣି ସହିତ ସର୍ଭ କରୁଛି। ଆପଣ ଚାହିଁଲେ ଏଠି ଟମାଟୋ ସସ୍ ସହିତ ବି ଖାଇପାରିବେ, ନାହିଁ ତ ଯେକୌଣସି ଚଟଣି ସହିତ ବି ଏଇଟା ଆପଣ କରିକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ, ପରଟା କେତେ ସଫ୍ଟ ହେଇଛି, ପୁରା କ୍ରିସ୍ପି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ପିଲାମାନଙ୍କୁ ଆପଣ ଏଇଟା ବନେଇକି ଦିଅନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ହି ପସନ୍ଦ କରିବେ। ତ ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। Bye bye.